ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଟାଟା ପାୱାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଟାଟା ପାୱାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। Tata Power go back, go back, go back. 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 Tata Power go back, go back, go back.
Bargarh କେନପାଲିରେ ତାତିଲେ ଚାଷୀ। ଆଜି ଦିନ ସମୟରେ ଏକ ବୋଲେରୋ ଗାଡ଼ିରେ କିଛି ଅଫିସର ମହିଳା ନିଜକୁ ଇଲେକ୍ଟ୍ରିକ୍ ବିଭାଗର ଅଫିସର କହି କେନପାଲି ଗ୍ରାମକୁ ଯାଇ ଅନେକ ଲୋକଙ୍କ ଘରକୁ ପ୍ରବେଶ କରିଥିଲେ। ଏ ସମୟରେ କିଛି ଲୋକ ବିଲକୁ ଚାଷ କରିବାକୁ ଯାଇଥିବାରୁ ଘରେ ମହିଳାମାନେ ରହିଥିଲେ। ଘରେ କେହି ନଥିବା ସମୟରେ ସେମାନେ କାହିଁକି ପ୍ରବେଶ କରିଥିଲେ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସ୍ମାର୍ଟ ମିଟର ଲଗାଇ ଅଧିକ ବିଲ୍ ମାଗିଥିବାରୁ ଘରୁ ମିଟର ଖୋଲି ଆଣି ବିଶେପାଲି ନିକଟ ଟାଟା ପାୱାର ଗ୍ରିଡ୍ ଆଗରେ ପ୍ରତିବାଦ କରିବା ସହ ମିଟର ଫୋପାଡ଼ି ଦେଇଥିଲେ।
ରବିଶଙ୍କର ପ୍ରଧାନ। ଆଜ କେନପାଲି ଗାଁକେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲେଡ଼ିଜ୍ ମାନେ ଆଉ ପୁରୁଷମାନେ ଗୋଟେ ଚାରି ଚକିଆ ବୋଲେରୋ ଗାଡ଼ିରେ ଯାଇଥିଲେ। ଆଉ ଯାଇକରି ଘରକେ ଘର, ଘରକେ ଘର, ଘରକେ ଘର, ରନ୍ଧାଶାଲ ତକ୍ ଯାଇକରି ଗାଁରେ ଘରମାନକେ କେଚକେଚା କରିଛନ୍। ଚାଷୀମାନେ ଇହାଦେ ଚାଷର ଦିନ ଏ, ଧାନ ରୁଆ ଚାଲିଛେ, ସାର ଝିଟା ଚାଲିଛେ। ପୁରୁଷମାନେ ଗାଁରେ କେହି ନାଇଁ ଥାଇ। ପୁରୁଷ ଶୂନ୍ୟ ଥିବାର ସମୟରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକମାନେ ଯାଇକରି ଘରକେ ଘର ପଶବାରଟା, ଫେର୍ ମହିଳାମାନେ ଯାଇକରି ମହିଳାମାନେ ଡରି ଯାଇଛନ୍। ସେ କେନପାଲି ଗାଁର ମହିଳାମାନେ ଡରିଗଲେ। ତାଙ୍କର ହଜବେଣ୍ଡମାନଙ୍କୁ ଫୋନ୍ କଲେ ଯେ ଆମର୍ ଗାଁକେ ଚାରି ଚକିଆ ଗାଡ଼ିରେ ଆସିଛନ୍, ଲେଡ଼ିସ୍ ମାନେ ଅଛନ୍, ଘରକେ ଘର ପଶୁଛନ୍, ଲାଇନ୍ ବାବଦରେ ବିଭିନ୍ନ କଥା ପଚରଉଛନ୍, ଲାଇନ୍ ତାରକେ ଘିଚି ନଉଛନ୍, ପଇସା ନାଇଁ ଦେବାର୍ ବୋଲିକି ଦୁର୍ବ୍ୟବହାର ଦେଖଉଛନ୍ ବୋଲିକି ଫୋନ୍ କଲେ। ଚାଷୀମାନେ ଖେତେ ଖଲେ ଥିଲେ, ଖେତେ ଖଲେ ସାର୍ ଦେଲା ସମୟରେ ଘରକେ ଆସିଗଲେ, ଗାଁର ସମସ୍ତେ ଜମା ହେଇଗଲେ ଆଉ ସେ ଚାରି ଚକିଆ ଗାଡ଼ିକେ ଅଟକାଲେ ଆର୍ କହିଲେ, ତମେ କାଁ କରି ଘରକେ ଘର ପଶି ଯାଉଛ ରନ୍ଧାଶାଲକେ ବୁଟ୍ ସୁଟ୍ ପିନ୍ଧିକରି, ତମର ଏଇଟା ଠିକ୍ ନା କରବାର୍ ବୋଲିକି ତାହାକୁ କହିଲେ ଆର୍ ମନା କଲେ। ସେମାନେ ଯୁକ୍ତି ଦେଲେ ଯେ ତମେ ଲାଇନ୍ ବିଲ୍ ନା ଦେବାର, ଆମେ ଲାଇନ୍ କାଟବାର୍ ଲାଗି ଏଇଛୁ, ତମେ ପଇସା ଦିଅ, ତମେ ଅନଅଥରାଇଜ୍ ତାହେଲେ ଲାଇନ୍ ନଉଛ, ତାର ନଉଛ, ଆମେ ଘିଚୁଛୁ ବୋଲି କହିଲେ। ଟିକେ ଯୁକ୍ତିତର୍କ ହେଲା, ଗାଁର ଯୁବକମାନେ ବାହାରିଲେ, ଗାଁର ଚାଷୀମାନେ ଖେତୁ ଖଲୁ ପଲେଇ ଆଇଲେ, ଲେଡ଼ିଜ୍ ମାନେ ବାହାରିଲେ, ସମସ୍ତେ ବାହାରିଲେ। ତାପରେ ସେମାନଙ୍କର ଶକ୍ତି ଟିକେ କମ୍ ବାଗିର ଲାଗଲା, ଆମର ଭୁଲ ହେଲା ବୋଲିକି ସ୍ୱୀକାର କଲେ ଆର୍ ସେମାନେ ଗାଁରୁ ପଲେଇ ଗଲେ। ପଲେଇ ଗଲା ପରେ ଗାଁରେ ଗ୍ରାମ ସଭା ହେଲା, ଗାଁରେ ମିଟିଂ ହେଲା। ଗାଁରେ ମିଟିଂ ହେଇକି ନିଷ୍ପତ୍ତି ନିଆହେଲା ଯେ ଗାଁର ତିନି ଜଣ ଭାଇ କହିଲେ ସଭାରେ ଯେ ଆମର୍ ଘରେ ଗୁଟେ ମାତ୍ର ବଲ୍ ଲାଗିଛେ ଆର୍ ସେ ଗୁଟେ ବଲ୍ରେ ଆମର୍ ଗଲା 2200 ଟଙ୍କା ବିଲ୍ ଆସିଛେ, ଏଇଟା କେନ୍ତା କରି ମୁଇଁ ଦେଇପାରିବି ବୋଇଲେ। ସେ ପ୍ରକୃତରେ ଜଣେ BPL, ବହୁତ ଗରିବ, ଦାରିଦ୍ର୍ୟ ସୀମାରେଖା ତଲେ ଅଛନ୍। ଏନ୍ତା ଅନେକଟା ପରିବାରକେ ହେଇଛେ। ବୋଇଲେ ଏଇ ଡିଜିଟାଲ ମିଟର ବା ସ୍ମାର୍ଟ ମିଟର ଲଗାଲା ଦିନୁ ମିଟରର ରିଡ଼ିଂ ଏତେ ଜୋର ବୁଲୁଛେ ଯେ ସେ ପଇସା ଦେଇପାରବାର୍ ଲାଗି କେନପାଲି ଗାଁ କାଣା କେନ୍ସି ଗାଁର ଲୋକେ ସକ୍ଷମ ନୁହେସନ୍। ଅତ୍ୟାଚାର ଚାଲିଛେ। ତ ଇ ବାଟ ଦେଖାବାର କାମ କଲା ଆଜି କେନପାଲି ଗାଁ। ଏଇଟା ଐତିହାସିକ ଗାଁ ଆର୍ ସେ ଗାଁଟା ବି ଆମର ଇ ଅଞ୍ଚଳର ଗୋଟେ କେନ୍ଦ୍ର ହେ, ସେଥିର୍ଲାଗି କେନ୍ଦ୍ର ପଲ୍ଲୀ ହେଇଛେ। ସେ ଗାଁର ଆମେ ନିଷ୍ପତ୍ତିକେ ନେଇକରି ଆଜି ସମସ୍ତେ ଆସିକରି ସେ ଟାଟା ପାୱାରର ସ୍ମାର୍ଟ ମିଟର, ଡିଜିଟାଲ ମିଟର ଫେରସ୍ତ ଦିଆହେଲା। ଆର୍ ଇନିର୍ ଯେ ଚାର୍ଜରେ ଅଛନ୍ ସେକ୍ସନାଲ ଅଫିସର କି SDO କି କାଣା, ତାକର ପାଖେ ଜମା ଦିଆହେଲା। ସେ କହିଲେ ଜମା ଦିଅ ବୋଲିକରି। ସେ ବି ଇ ଏରିଆରେ ଅଛନ୍, ତାହାକୁ ବି କହିଲୁ ଆସବାର୍ ଲାଗି, ପବ୍ଲିକକେ ଫେସ୍ କରବାର୍ ଲାଗି, ସମ୍ମୁଖୀନ ହେବାର୍ ଲାଗି ସେ ତାକତ ନାଇଁ ସୃଷ୍ଟି ହେଉଥାଏ ତାକର। ତାହାକୁ କହିଲା ପରେ ସେ ଆସିଲେ, ସବୁ ଫେରସ୍ତ ଦିଆ ହେଇଛେ। ଆଉ ଇ ବାର୍ତ୍ତା, କେନପାଲିର ବାର୍ତ୍ତା ଆଜି ଇ 10 ମାଇଲ ଛକରୁ 10 କିଲୋମିଟର ରେଡ଼ିୟସର ପ୍ରତ୍ୟେକ ଗାଁରେ ଆବାଜ ଯିବା, ସାରା ଓଡ଼ିଶାକେ ଆବାଜ ଯିବା। ଆର୍ ଟାଟାରୁ ମୁକ୍ତି ପାଇମୁ, ଟାଟାରୁ ରକ୍ଷା ପାଇମୁ, ଲୋକମାନେ ଡିଜିଟାଲ ମିଟର ବା ସ୍ମାର୍ଟ ମିଟର ଫେରସ୍ତ ଦେବେ, ଇ ଆଶା ଆର୍ ବିଶ୍ୱାସ ରଖୁଛୁ। ସମସ୍ତଙ୍କୁ ଧନ୍ୟବାଦ।
ସେପଟେ ବିଶିପାଲି ନିକଟ ଟାଟା ପାୱାର ଗ୍ରିଡ୍ର ଦାୟିତ୍ୱରେ ଥିବା ଆସିଷ୍ଟାଣ୍ଟ ମ୍ୟାନେଜର କହିଛନ୍ତି, ଅଧିକ ବିଲ୍ ଆସୁଛି କହି ମିଟର ଆଣି ଫୋପାଡ଼ି ଦେଇଛନ୍ତି। ବିଲ୍ ମାଗିବାକୁ ଯିବାବେଳେ ଟିମ୍ରେ ମହିଳା ଅଧିକାରୀ ମଧ୍ୟ ଯାଉଥିବା ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ଏହାକୁ ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଉଛି ବୋଲି ମଧ୍ୟ କହୁଛନ୍ତି।
ଗାଁରେ ଘରକେ ଢୁକୁଛନ୍, ଯେନ୍ଟାକି ଆମର ଅସ୍ମିତା ଉପରେ ବାଧା ହେଲା। ଆମେ ଅସନ୍ତୋଷ ଅଛୁ। ତିନିଟା କାରଣ। ପହିଲା କାରଣ ହଉଛେ ଯେ ଇଲେକ୍ଟ୍ରିକ୍ ବିଲ୍ ଯେନ୍ ପ୍ରକାର ହଉଛେ, ଆମେ ଦେଇ ନାଇଁ ପାରୁ। 2 ନମ୍ବର କଥା ହଉଛେ, ଆପଣ ଏରା ପିଲା ନାଇଁ ଥିଲା ବେଲେ ଘରର ବିନା ପରାମର୍ଶ ନେଇକରି କେନ୍ତା ଢୁକଲେ? 3 ନମ୍ବର କଥା ହଉଛେ ଯେ ମିଟର ଲଗେଇଛୁ, ବିଲ୍ ହଉଛେ, ବିଲ୍ ଦେଲା ପରେ ବି ଆମ ନାଁରେ ଆପଣ ମାନେ ଏଇଟା ଏକ୍ସଟ୍ରା ଲଗେଇଛନ୍ ବୋଲିକରି ଜରିମାନା ହଉଛେ। ତ ଏଇ ତିନି କାରଣ ଲାଗି ଆମେ ମିଟର ହିଟେଇ ଦେଇଛୁ, ଫିରେଇ ଦେମୁ, ଆପଣ ମିଟରଟା ନେଇ।
ଗେଟ୍ ଖୋଲିବା ଯାଏ, ଗେଟ୍ ଭିତରେ ରଖିବା ଯାଏ,
ବର୍ତ୍ତମାନ ଆଜ୍ଞା ଯେଉଁ କଥାଟା କହୁଛନ୍ତି, ବହୁତ ବଢ଼ିଆ କଥାଟା କହିଲେ। ଆମେ ଏଇ ଜାଗାରେ ମିଟର ରଖିଦେମୁ ଆଜ୍ଞା, ସେଟା ଯେନ୍ତା କରିବେ କରିବେ, ସେ ଉପରକେ ଲେଖିବେ ନାଇଁ ଲେଖିବେ। ଆମେ କିନ୍ତୁ ମିଟରର ପଇସା ଦେଇ ନାଇଁ ପାରୁ। ଠିକ୍ ହେଇଛି ତ? ଠିକ୍ ହେଇଛି ତ?
ଲାଇନ୍ ବିକୁଛନ୍ ଆଜ୍ଞା, ଆପଣ ଲାଇନ୍ ବିକୁଛନ୍।
ଟାଟା ପାୱାର ମୁର୍ଦାବାଦ! ଟାଟା ପାୱାର ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଟାଟା ପାୱାର ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ!
କ୍ଷେତ୍ରମୋହନ ସାସମଲ, ଏଠି ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ଏଠି ସେକ୍ସନ ଅଫିସର ସୋହିଲା ନମ୍ବର 2ର। ତ ଏମାନଙ୍କର ଅଭିଯୋଗ ହେଉଛି, ଯେଉଁ ସ୍ମାର୍ଟ ମିଟର ଲାଗିଛି, ଯେଉଁ ବାକି ଯେନ୍ ମିଟର ଗୁଡ଼ା ଲାଗିଛି, ସେ ମିଟର ତାଙ୍କର ଅଧିକା ବିଲ୍ ଆସୁଛି ଆଉ ଆମେ ପଇସା ଦେଇପାରିବୁନି, ଆଉ ଯେନ୍ ହିସାବରେ ଆମେ ଆଗରୁ ଦେଉଥିଲୁ ସେଇ ହିସାବରେ ଦେବୁ। ଏଇଟା ତାଙ୍କର ଅଭିଯୋଗ। ଆଉ ସେଇଟା ସେଥିପାଇଁ ସେମାନେ ମିଟର ଖୋଲାଖୋଲି କରି ଆଣି ଫିକାଫିକି କରିଛନ୍ତି।
ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ସେମାନେ ଘର ଭିତରକୁ ଜୋତା ପିନ୍ଧିକିରି ମହିଳାମାନେ ଅଛନ୍ତି, ସେଇ ସମୟରେ କିଛି ଆପଣଙ୍କର
ଆଜ୍ଞା, ମିଟର ମେନ୍ କଥା ତ ମିଟର ଆମର କେବେ ଘର ଭିତରେ ନାହିଁ ବସେ, ସବୁବେଳେ ମିଟର ବାହାରେ ବସିବ। ତ ବାହାରେ ତ କାହାର ବାହାର ତ ବାହାରେ ନା, ବାହାର ତ ସେ ଜୋତା ପିନ୍ଧି ଲଗେଇ ପାରିବେ, ଘର ଭିତରେ
ଚେକିଂ ବାହାନାରେ ଘର ଭିତରକୁ ପ୍ରବେଶ କରାଯାଉଛି, ଯୋଉଟାକି ନିଶ୍ଚିତ ଭାବରେ ଘରେ ମହିଳା ଥିବା ବେଳେ ପୁରୁଷମାନେ ଚାଷ ଜମିକି ଯାଉଛନ୍ତି, ଆଉ ସେଇ ସମୟ ଭିତରେ ଆପଣଙ୍କ କର୍ମଚାରୀ ମାନେ ଘର ଭିତରକୁ ଅବାଧ ପ୍ରବେଶ କରୁଛନ୍ତି।
ଚେକିଂ ଲାଗି ଆମର ତ ଲେଡ଼ିଜ୍ ଅଛନ୍ତି, ଲେଡ଼ିଜ୍ ସାଙ୍ଗରେ ଲେଡ଼ିଜ୍ ତାଙ୍କର ଇନ୍ସପେକ୍ଟର ଯିଏ ଅଛନ୍ତି, ଲେଡ଼ିଜ୍ ଯାଇକି ଇନ୍ସପେକ୍ସନ୍ କରିପାରିବେ। ତ ଜେଣ୍ଟସ୍ ଯିଏ ତାଙ୍କର ବାହାରେ କଲେ, ତାଙ୍କର ଇନଭେଣ୍ଟ୍ରି ବନେଇଲେ, ଆଉ ଲେଡ଼ିଜ୍ ମାନେ ସେ ବାହାରେ ଯାଇ ଭିତରେ ଯାଇକି ସେ ତାଙ୍କର ଦେଖିପାରିବେ।
ତ ଏଇ ଯୋଉ ଆପଣ ମିଟର
ୟା ପ୍ରତି କ'ଣ ପଦକ୍ଷେପ ନେବେ ବର୍ତ୍ତମାନ?
ଏଇଟା ତ ମୁଁ ହାୟର ଅଥରିଟି ମୋର ଜଣେଇଦେବି, ଏଇଟା କିଛି ଇଏ ନାହିଁ। ଜଣେଇ ବି ଦେଇ ସାରିଲେଣି ଯେ ଆଜ୍ଞା ସବୁ ଏମିତି ଆସୁଛନ୍ତି, ସବୁ ଏଠି ମିଟର ଫିଟର ସବୁ ଫିକାଫିକି କରିଛନ୍ତି ବୋଲି। ବାକି ସେମାନେ ତାଙ୍କର ଯାହା ହେବ ସେ ଆକ୍ସନ୍ ନେବେ ଆଉ।
ଠିକ୍।
ଠିକ୍ ଅଛି।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।